ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁରୁପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଭକ୍ତମଣ୍ଡଳୀ ଶ୍ରୋତାମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ବା ଆଜିର ସତ୍ସଙ୍ଗକୁ ଆମେ ସ୍ୱାଗତ କରୁଛୁ ଅନନ୍ତ କୋଟି ଦଣ୍ଡବତ ଜଣାଇ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, ଆଜିର କାର୍ଯ୍ୟକ୍ରମର ଆଲୋଚନାରେ, ଆଜିର ସତ୍ସଙ୍ଗର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ରଚିତ ପ୍ରଜ୍ଞା ପୁରାଣ। ଆଉ ଏ ପ୍ରଜ୍ଞା ପୁରାଣର ତୃତୀୟ ଖଣ୍ଡ ପରିବାର ଖଣ୍ଡ, ଆମେ ସେ ବିଷୟ ଆଲୋଚନା କରୁଛେ। ଏବଂ ସେଥିରେ ଆମେ ଆଲୋଚନା କରୁଛେ ଏ ପରିବାର ଭିତରେ ଜଣେ ଲୋକ, ପ୍ରତ୍ୟେକ ବ୍ୟକ୍ତି ଏଇ ନଅଟା ଜିନିଷଟାକୁ କେବେ ହେଲେ କାହା ଆଗରେ ପ୍ରକାଶ କରିବ ନାହିଁ। ପ୍ରକାଶ କଲେ ତା ଦ୍ୱାରା ଅନିଷ୍ଟ ହେବ। ତେଣୁ ଏ ନଅଟା ଜିନିଷକୁ ସବୁବେଳେ ଗୁପ୍ତରେ ସେ ରଖିବା ଦରକାର। ଆଲୋଚନା କରିଛେ ଅପମାନ, ତପ, ଦାନ, ମନ୍ତ୍ର ଏବଂ ମୈଥୁନ। ମନ୍ତ୍ର ଯାଇଛି, ମୈଥୁନ କଥା ଆମେ ଆଲୋଚନା କରୁଥିଲେ। ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ, ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ଦେଖନ୍ତୁ, ଉତ୍ତମ ସମୟ, ଉତ୍ତମ କାଳ ବେଳା ତାକୁ ଦେଖିବା ଦରକାର। ସ୍ୱାମୀ ସ୍ତ୍ରୀ ମିଳନ କେତେବେଳେ ହେବା ଦରକାର? ଗୁପ୍ତରେ ହେବା ଦରକାର। ଆଜିକାଲି ଆମେ କିଛି ମାନିଲେ ନାହିଁ। ସମାଜ କେତେ ବିଶୃଙ୍ଖଳିତ ହେଇଛି ଦେଖନ୍ତୁ। ଆଜି ସମାଜ କେତେ ବିଶୃଙ୍ଖଳିତ ଆଡ଼କୁ ଗତି କରୁଛି ଦେଖନ୍ତୁ। ଯେତେବେଳେ ଜଙ୍ଗଲରେ ରହୁଥିଲେ ଆଦିମ ମଣିଷ, ବିବାହ ସଂସ୍କାର କାହିଁକି ପ୍ରୟୋଜନ ହେଲା? ଯେତେବେଳେ ବିବାହ କାହିଁକି ପୁଣି ଆସିଲା? ଏ ଗୋଟିଏ ପରିବାର କାହିଁକି ଗଠନ ହେଲା? ଗୋଟିଏ ପରିବାର ଭିତରେ ବିବାହ କରି ପତି ପତ୍ନୀ ରହିବେ ଗୁପ୍ତରେ, ତାଙ୍କ ସହିତ ତାଙ୍କ ପରସ୍ପର ଭିତରେ ସମ୍ପର୍କ ସ୍ଥାପନ ହେବ। ସମ୍ପର୍କ ସ୍ଥାପନ ହେଲେ ତାଙ୍କର ଉତ୍ତର ଦାୟାଦ ରୂପରେ, ଉତ୍ତର ପୁରୁଷ ରୂପରେ ସନ୍ତାନ ସଂସାରକୁ ଆସିବ, ତାଙ୍କର ଉତ୍ତରାଧିକାରୀ ସୂତ୍ରରେ। ନାଇଁ, ସମାଜ ପାଇଁ ଗୋଟେ ସେମାନେ ଭବିଷ୍ୟତ, ତାଙ୍କର ଭବିଷ୍ୟତ ପିଢ଼ିକି ଆଣିବେ, ଆଗକୁ ଦୁନିଆକୁ ଆଣିବେ। ତେଣୁ ପୁରା କାଳରେ, ପୂର୍ବ କାଳରେ ଯେତେବେଳେ ଜଙ୍ଗଲରେ ରହୁଥିଲେ ଆଦିମ ମଣିଷ, ସେତେବେଳେ ଏଇଭଳି ବ୍ୟବସ୍ଥା ନଥିଲା। ସମସ୍ତେ ମିଳିମିଶି ରହୁଥିଲେ। ସମସ୍ତେ ମିଳିମିଶି ରହୁଥିଲେ ମାନେ ପଶୁ ପକ୍ଷୀମାନେ, କୁକୁର, ବିଲେଇ, ବାଘ, ଛେଳିମାନେ ଯେଭଳି ସମ୍ପର୍କ ତାଙ୍କ ପରସ୍ପର ଭିତରେ ସମ୍ପର୍କ ସ୍ଥାପନ କରୁଥିଲେ ପୁରୁଷ ଏବଂ ସ୍ତ୍ରୀ ଭିତରେ, ସେମାନେ ମଧ୍ୟ ମଣିଷ ସେଭଳି କରୁଥିଲେ। ନାହିଁ, ମଣିଷ ଯେଉଁ ରହୁଥିଲା ଜଙ୍ଗଲରେ, ଆଦିମ ମଣିଷ ମିଶିକିରି ସେମାନେ ମଧ୍ୟ ପଶୁମାନଙ୍କ ଭଳି ମିଶୁଥିଲା। ପତି ପତ୍ନୀ ଭିତରେ ମିଶୁଥିଲେ। ପତି ପତ୍ନୀ କ'ଣ, ପୁରୁଷ ନାରୀ ଭିତରେ ମିଶୁଥିଲେ। ଗୋଟିଏ ନାରୀ ସହିତ ଅନେକ ପୁରୁଷ ମିଶୁଥିଲେ। ଗୋଟିଏ ନାରୀ ମଧ୍ୟ ଅନେକ ପୁରୁଷ ସହିତ ମିଶୁଥିଲା। ଏବଂ ସେଇ କାରଣରୁ ଯେଉଁ ସନ୍ତାନଟି ଜନ୍ମ ହେଉଥିଲା, ସେ କ'ଣ, ସେ ସନ୍ତାନଟିକି ସମସ୍ତେ ତା ଉପରେ ନିଜର ସନ୍ତାନର ଅଧିକାର ସାବ୍ୟସ୍ତ କରୁଥିଲେ। ସେ ସନ୍ତାନର ବାପାରୁ ବାପା ବୋଲି ଅନେକ ପୁରୁଷମାନେ ସେ ସନ୍ତାନ ଉପରେ ଅଧିକାର ସାବ୍ୟସ୍ତ କରୁଥିଲେ। ଅଧିକାର ତାପରେ ଥିଲା ସମସ୍ତଙ୍କର, ଇଏ ଆମର ଛୁଆ। ଅନେକ ପୁରୁଷ କହୁଥିଲେ ଆମେ ତାର ବାପା। ସେ ସନ୍ତାନର ବାପା ରୂପରେ ଏ ଅନେକ ପୁରୁଷମାନେ ନିଜକୁ ପରିଚୟ ଦେଉଥିଲେ। ନାଇଁ, କିନ୍ତୁ ଏଭଳି ଅବ୍ୟବସ୍ଥା ସମାଜରେ ସେତେବେଳେ ଥିଲା ଆଦିମ ଯୁଗରେ। ଆଦିମ ମଣିଷ ଯେତେବେଳେ ଜଙ୍ଗଲରେ ରହୁଥିଲା, କଞ୍ଚା ସିଝା ଖାଉଥିଲା, ପୋଡ଼ିକିରି ଖାଇଲା, ଶିକାର କରି ଖାଉଥିଲା, ସେତେବେଳେ ଏଭଳି ଅବ୍ୟବସ୍ଥା ରହିଥିଲା। ତେଣୁ ଏଇ ସମସ୍ୟାର ସମାଧାନ ପାଇଁ ତାଙ୍କ ଭିତରେ ଜଣେ ବିଜ୍ଞ ବ୍ୟକ୍ତି, ବିଜ୍ଞ ଆଦିମ ମଣିଷଟି, ସିଏ ପରିବାର ଗୋଟେ ଗଠନ କଲେ। ପରିବାର ବା ବିବାହ ସଂସ୍କାର ବୋଲି, ବିବାହ ବୋଲି ଗୋଟେ ପ୍ରଥା ସେ ଯୋଡ଼ିଲେ। ଏ ବିବାହରେ ଗୋଟେ ପୁରୁଷକୁ ଗୋଟେ ନାରୀ ସେ ବିବାହ ହେବ ବୈଦିକ ମନ୍ତ୍ର ପାଠ ଦ୍ୱାରା ଅଗ୍ନିକୁ ସାକ୍ଷୀ ରଖି ସାତ ପୁରୁଷ ପତି ପତ୍ନୀ ହେଇ ଆସିବା ସାତ ଜନ୍ମ ପାଇଁ ଏଇଭଳି ଅଗ୍ନିକୁ ସାକ୍ଷୀ ରଖି ସଂକଳ୍ପ ନେଉଥିଲେ, ବୁଝିଲେ। ତେଣୁ ସେମାନେ ଗୋଟିଏ ଘରେ ରହୁଥିଲେ, ଗୋଟିଏ କୁଡ଼ିଆ ରହୁଥିଲେ। ତାଠାରୁ ଯେଉଁ ସନ୍ତାନ ସେ ଦୁଇ ଜଣଙ୍କ ଠାରୁ ଜନ୍ମ ହେଉଥିଲା, ସିଏ ତାଙ୍କୁ ପତି ପତ୍ନୀ ସେ ସନ୍ତାନର ଜନକ ଜନନୀ ରୂପରେ ନିଜକୁ ପରିଚୟ ଦେଉଥିଲେ। ଅବ୍ୟବସ୍ଥା ଦୂର ହେଇଗଲା, ସମସ୍ୟାର ସମାଧାନ ହେଇଗଲା, ବୁଝିଲେ। ଆଉ ସେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗୁପ୍ତ ଭାବରେ ହେଉଥିଲା। ଗୋଟେ ଘରେ କାଳ ବେଳ ନକ୍ଷତ୍ର ଋଷି ମୁନିମାନେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କଥା ଆସେ। ପରାଶର ମହାମୁନି, ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଏ ପ୍ରଜ୍ଞା ପୁରାଣରେ ଏ କଥା, ପରାଶର ମହାମୁନିଙ୍କର କଥା, ବ୍ୟାସଦେବଙ୍କର ଜନ୍ମର ବୃତ୍ତାନ୍ତ ଲେଖିଛନ୍ତି। କ'ଣ ନା, ଥରେ ପରାଶର ମହାମୁନି ନୌବିହାର କରୁଥାନ୍ତି, ନୌକାରେ ନଦୀ ପାର ହେଉଥାନ୍ତି। ଆଶ୍ରମରେ ପତ୍ନୀ ଅଛନ୍ତି, ଆଶ୍ରମରେ ଶିଷ୍ୟମାନେ ଅଛନ୍ତି, ଶିଷ୍ୟମାନେ ଅଛନ୍ତି। ଆଶ୍ରମ ଛାଡ଼ି ଆଶ୍ରମ ବାହାରକୁ କୌଣସି କାରଣବଶତଃ ସେ ଯିବାକୁ ଚାହିଁଥିଲେ ଏବଂ ଆଶ୍ରମରୁ ବାହାରି ଯେତେବେଳେ ଅନ୍ୟ ଗୋଟେ ଜାଗାକୁ ଯିବାକୁ ବାହାରିଛନ୍ତି, ଏହି ସମୟରେ ସେ ଯିବା ବାଟରେ ଗୋଟେ ନଈଟି ପଡ଼ିଲା। ସେ ନଦୀ ପାର ହେଉଥାନ୍ତି ଡଙ୍ଗାରେ ବସି। ଆଉ ସେ ନଦୀଟେ ତାଙ୍କୁ ଯିଏ ପାରି କରୁଥିଲା ଡଙ୍ଗାରେ, ସେ ଆଉ କେହି ନଥିଲା, ମତ୍ସ୍ୟଗନ୍ଧା ନାମକ ଗୋଟେ କେଉଟୁଣି ଥିଲା। ସେ ମାଛ ତାଙ୍କର ବ୍ୟବସାୟ ଥିଲା, କେଉଟମାନଙ୍କର ମାଛ ବ୍ୟବସାୟ। ତାଙ୍କର ମାଛ ଧରିକି ନେଇକି ବଜାରରେ ବିକ୍ରି କରୁଥିଲେ ସେ କେଉଟ ଘର। ତେଣୁ ମାଛ ସବୁବେଳେ ଧରିକି ଘରେ ନେଇକି ରଖିକି ବଜାରରେ ବିକ୍ରି କରୁଥିଲେ, ମାନେ ତା ଦେହରୁ ମାଛ ଗନ୍ଧ ବାହାରୁଥିଲା। ସେଇଥିପାଇଁ ସେ ଝିଅଟିର ନାମ ଥିଲା ମତ୍ସ୍ୟଗନ୍ଧା, ସତ୍ୟବତୀ ମତ୍ସ୍ୟଗନ୍ଧା, ବୁଝିଲେ କି? ତେଣୁ ପରାଶର ମହାମୁନିକି ସେ ନଦୀରେ ଡଙ୍ଗାରେ ବସେଇ ପାରି କରୁଥିଲା। ଏହି ସମୟରେ ନଦୀ ପାର ହେଉଥିବା ସମୟରେ ପରାଶର ମୁନିଶ୍ରେଷ୍ଠ ସାଧକ ସାଧନା ବଳରେ ଜାଣିପାରିଲେ, ଯୋଗ ବଳରେ, ଯେ ବର୍ତ୍ତମାନ ଗ୍ରହମାନଙ୍କର ଯେଉଁ ଅବସ୍ଥିତି, ଗ୍ରହମାନେ ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଏଇ ସମୟରେ ଯଦି ଯେଉଁ ସନ୍ତାନଟି ଗୋଟିଏ ଗର୍ଭରେ ସଞ୍ଚାର ହେଇଯିବ, ସେ ଭଗବତ ସ୍ୱରୂପ ହେଇକି ଜନ୍ମ ହେବ। ଅର୍ଥାତ୍ ଗ୍ରହମାନଙ୍କର ଅବସ୍ଥିତି ଏଭଳି ଥିଲା ସେ ସମୟରେ, ସମସ୍ତ ଗ୍ରହମାନେ ଉଚ୍ଚରେ ଥିଲେ। ତେଣୁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଫଳରେ ଏ ସମୟରେ ଅର୍ଥାତ୍ ଗର୍ଭ ସଞ୍ଚାର ଯଦି ହେଇଯାଏ, ଯେଉଁ ସନ୍ତାନର ଗର୍ଭ ସଞ୍ଚାର ହେଇଯିବ, ତାହେଲେ ସେ ଗୋଟେ ଭଗବତ ସ୍ୱରୂପ ହେଇକି ଜନ୍ମ ହେବ, ସେ ଆତ୍ମାଟି ଭଗବତ ସ୍ୱରୂପ ହେଇକି ଜନ୍ମ ହେବ। ତେଣୁ ପରାଶର ମହାମୁନି ଯୋଗ ବଳରେ ଯେତେବେଳେ ଏତିକି କଥା ଜାଣିପାରିଲେ, ଦେଖିଲେ ଚାରିଆଡ଼କୁ ନଈ ମଝିରେ ମୁଁ ଅଛି, ଆଶ୍ରମରେ ଥାଆନ୍ତି, ସେଠି ମୋର ପତ୍ନୀମାନେ ଅଛନ୍ତି, ଋଷି ନାରୀମାନେ ଅଛନ୍ତି, ତେଣୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଦେଇଥାନ୍ତି, ଯାହାକି ଭଗବତ ସ୍ୱରୂପ ହେଇକି ଜନ୍ମ ହେଇଥାନ୍ତା ତାଙ୍କଠାରୁ ସନ୍ତାନ। କିନ୍ତୁ ମୁଁ ତ ବର୍ତ୍ତମାନ ଡଙ୍ଗାରେ ବସିକି ନଦୀ ପାର ହେଉଛି, ଆଉ ଏଭଳି ଘଟଣାଟି କେମିତି ଘଟିବ, କେମିତି ମୋ ଇଚ୍ଛାଟା ପୂରଣ ହେବ? ହଁ, ତେଣୁ ପରାଶର ମହାମୁନି ମନକୁ ଆଉ ଗୋଟେ କଥା ଆସିଲା, କହିଲା ରେ ହେଇ, ମୋତେ ତ ଯିଏ ଡଙ୍ଗାରେ ବସି ନଦୀ ପାର କରୁଛି ସିଏ ତ ଗୋଟେ ନାରୀ, ସିଏ ଗୋଟେ ନାରୀ, ମୁଁ ଗୋଟେ ପୁରୁଷ, ନୁହେଁ? ତେଣୁ ସିଏ ପ୍ରକୃତି, ମୁଁ ହେଉଛି ପୁରୁଷ। ଆମ ଦୁଇ ଜଣଙ୍କର ମିଳନରେ ଗୋଟେ ଭଗବତ ସ୍ୱରୂପ ହେଇକି ସ୍ୱୟଂ ଭଗବାନ ଜନ୍ମ ହେବେ। ଇଏ ଏମିତି ସମୟ। ତେଣୁ ପରାଶର ମହାମୁନି ସେ ମତ୍ସ୍ୟଗନ୍ଧାକୁ କହିଲେ, କେଉଟୁଣି କହିଲେ, ହେ ଦେବୀ, ନା କ'ଣ ହେଇଛି ହେ ମୁନି ଶ୍ରେଷ୍ଠ? ନା ମୁଁ ମୋର ଯୋଗ ବଳରେ ସାଧନା ବଳରେ ଜାଣିପାରୁଛି ଗ୍ରହମାନଙ୍କର ଅବସ୍ଥିତି ବର୍ତ୍ତମାନ ଯେଭଳି ଭାବରେ ରହିଛି, ଏଇ ସମୟରେ ଯେଉଁ ସନ୍ତାନଟି ଗର୍ଭରେ ସଞ୍ଚାର ହେଇଯିବ ସେ ଭଗବତ ସ୍ୱରୂପ ହେଇକି ଜନ୍ମ ହେବ। ନା ଆପଣ ମୋତେ ଏ କଥା କାହିଁ ଶୁଣାଉଛନ୍ତି? ମୋର ପାରି କରିବା ହେଲା କାମ, ଆପଣଙ୍କୁ ପାରି କରିଦେବି। ମୁଁ ଗୋଟେ କେଉଟୁଣି ମତ୍ସ୍ୟଗନ୍ଧା, ମୋ ନା ସତ୍ୟବତୀ, ଆଉ ମୁଁ ମୋତେ ଏ କଥା ଏ ଜ୍ଞାନ କାହିଁ ଦେଉଛନ୍ତି? ଆପଣ ଆଉ କେଉଁଠି କହିବେ ଏ କଥା? ନା ନାଇଁ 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 ନାଇଁ, ଏଇ ସମୟରେ ଯେଉଁ ଗ୍ରହମାନେ ଅଛନ୍ତି ଅବସ୍ଥିତି ତାଙ୍କର ଯେଭଳି ଅଛି, ଆଉ କିଛି କ୍ଷଣ ପରେ ହୁଏତ ଗ୍ରହମାନଙ୍କର ଅବସ୍ଥିତି ରହିନପାରେ, ପୁଣି କେତେବେଳେ ଏ ଯୋଗ ପଡ଼ିବ କେ ଜାଣେ, କିଏ କହିବ, ପଡ଼ି ନପାରେ ସଂସାର ଏଭଳି ଯୋଗ। କିନ୍ତୁ ଏଭଳି ଯୋଗ ପଡ଼ିଛି, ଏଇ ସମୟରେ ଯେଉଁ ସନ୍ତାନଟି ଗର୍ଭରେ ସଞ୍ଚାର ହେବ ସେ ଭଗବତ ସ୍ୱରୂପ ହେଇକି ଜନ୍ମ ହେବ। ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି? ପରାଶର ମହାମୁନି କହିଲେ ମତ୍ସ୍ୟଗନ୍ଧା କେଉଟୁଣିକି, ହେ ଦେବୀ, ମୁଁ ତୁମକୁ ଗୋଟେ ପ୍ରସ୍ତାବ ଦେବି। ନା କ'ଣ ପ୍ରସ୍ତାବ? ନା ତୁମେ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବ ତାହେଲେ ଭଗବାନଙ୍କର ମା ହେବାର ଗୌରବ ଅର୍ଜନ କରିବ। ନା ମାନେ? ନା ତୁମେ ମୋ ସହିତ ସମ୍ପର୍କ ସ୍ଥାପନ କରିବ, ମୁଁ ତୁମ ସହିତ ସମ୍ପର୍କ ସ୍ଥାପନ କରିବି, ଆମ ଭିତରେ ଯେଉଁ ଦୈହିକ ମିଳନ ହେବ, ଶାରୀରିକ ମିଳନ ହେବ, ସେଇ ଶାରୀରିକ ମିଳନରୁ ଯେଉଁ ସନ୍ତାନଟି ତମ ଗର୍ଭରେ ସଞ୍ଚାର ହେବ ମୋ ଠାରୁ, ଆଉ ସିଏ ସ୍ୱୟଂ ଭଗବତ ସ୍ୱରୂପ ହେଇକି ଜନ୍ମ ହେବ, ଭଗବାନଙ୍କର ମା ହେବାର ସୌଭାଗ୍ୟ ଅର୍ଜନ କରିବ। ଆଉ ମତ୍ସ୍ୟଗନ୍ଧା କେଉଟୁଣି କହିଲେ, ହେ ମୁନିଶ୍ରେଷ୍ଠ, ଆପଣଙ୍କୁ ଟିକେ ଲାଜ ଲାଗୁନି କହିବା ପାଇଁ ଏ କଥା? ଆପଣ ଟିକେ ସରମ ଲାଗୁନି ନା? କ'ଣ କହିବାକୁ ତ ଚାହୁଁ ନା? ଆରେ ଆପଣ ଦେଖୁଛନ୍ତି, ଆପଣ ଜଣେ ଋଷି ପରା, ମୁନି ପରା, ଋଷି ସାଧୁ ସନ୍ଥ ହେଇକି ଆପଣଙ୍କ ନାଁରେ କଳଙ୍କ ବୋଳିବାକୁ ଚାହୁଁଛନ୍ତି ନା? ମାନେ ନା ଇରେ ବାବାଜୀ ହେଇକି ପୁଣି ମୋତେ ଏଇ କଥା, ଇଏ ପ୍ରସ୍ତାବ ଦେଉଛନ୍ତି। ମୁଁ ଗୋଟେ ଅବିବାହିତା କନ୍ୟା, ଆପଣଙ୍କ ମୁଁ ସ୍ତ୍ରୀ ନୁହଁ ଯେ ଆପଣଙ୍କ ସହିତ ସମ୍ପର୍କ ମୁଁ ସ୍ଥାପନ କରିବି। ଇରେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଆଶ୍ରମରେ ଥିବେ, ତାଙ୍କୁ ଏ କଥା କହିଥିଲେ ଶୋଭା ପାଇଥାନ୍ତା। ମୁଁ ଆପଣଙ୍କ ସ୍ତ୍ରୀ ନୁହଁ, ଆପଣଙ୍କ ପତ୍ନୀ ନୁହଁ, ସମ୍ପର୍କୀୟ ମୁଁ ଆପଣଙ୍କ ସହିତ ମୋର କ'ଣ ସମ୍ପର୍କ? ଆପଣ କହୁଛନ୍ତି ମୋ ସହିତ ସମ୍ପର୍କ ସ୍ଥାପନ କରିବେ, ଦୈହିକ ସମ୍ପର୍କ, ଶାରୀରିକ ସମ୍ପର୍କ, କି କଥା ଇଏ? ଇଏ ପାପ ନୁହଁ? ଇଏ ପାପ ସମାଜକୁ ପାପ କହିବନି? ଇଏ କଳଙ୍କ, ଆପଣଙ୍କ ନାଁରେ କଳଙ୍କ ବୋଳା ହେବନି? ସାଧୁ ସନ୍ଥ ଆପଣ ପରା। ଆଉ ବି ଯଦି କହୁଛନ୍ତି ମୁଁ ମୋର କ'ଣ ଅଛି, ଇରେ ମୁଁ ଗୋଟେ ଅବିବାହିତା କନ୍ୟା, ମୋର ବିବାହ ହେଇନି ଏପର୍ଯ୍ୟନ୍ତ, ମୁଁ ଅବିବାହିତା କନ୍ୟା। ଏ ଅବିବାହିତା ଅବସ୍ଥାରେ ବିବାହ କରିଥିଲେ ଅଲଗା କଥା, ମୁଁ ବିବାହ କରିନାହିଁ, ଅବିବାହିତା କନ୍ୟା। ଅବିବାହିତା ଅବସ୍ଥାରେ ଯଦି ସନ୍ତାନର ଜନନୀ ମୁଁ ହୁଏ, ଇଏ ସମାଜ କ'ଣ ମୋତେ ପ୍ରଶଂସା କରିବ? ମୋତେ ବାହା ହେବ ପୁଣି କିଏ? ଆଉ ମୁଁ ଯଦି ମା ବାହା ହେବା ପୂର୍ବରୁ ମା ହେଇଯାଏ, ମୋତେ ଆଉ କିଏ ସମାଜରେ ଗ୍ରହଣ କରିବ? କିଏ ଗ୍ରହଣ କରିବେନି, କେଉଁ ପୁରୁଷ ମୋତେ ଗ୍ରହଣ କରିବ ନାହିଁ। ଆଉ ମୁଁ ଗୋଟେ କନ୍ୟା ସନ୍ତାନର ଜନନୀ ହେବି, ସେ କଳଙ୍କକୁ ବକ୍ଷରେ ଧରି ମୁଁ ବାଟ ଚାଲିପାରିବି ନାହିଁ, ଅପନିନ୍ଦା ମୁଁ ମୁଣ୍ଡେଇ ପାରିବି ନାହିଁ। କି କଥା ଆପଣ କହୁଛନ୍ତି? ନା, ମରିଯିବା ବରଂ ଭଲ। କୁନ୍ତି କ'ଣ ଘଟିଥିଲା ଆପଣ ଜାଣିନାହାନ୍ତି। ତେଣୁ ହେ ମୁନିଶ୍ରେଷ୍ଠ, ଏ ପ୍ରସ୍ତାବରେ ମୁଁ କ'ଣ ରାଜି ନୁହେଁ ଆପଣଙ୍କ ପ୍ରସ୍ତାବରେ। ନାଇଁ ରେ ମା, ଭଲ ଭାବରେ ହୃଦୟଙ୍ଗମ କର। ସାଧାରଣ ଜୀବନଯାପନ ବଞ୍ଚିକି ସମାଜରେ କେଉଁ ଗୌରବ ତୁ ଅର୍ଜନ କରିବୁ? ତୋତେ କିଏ ଦୁନିଆ ଜାଣିବ? ଜାଣିପାରିବ ତୋତେ କିଏ? ନା। ଆଉ ତୁ ମତ୍ସ୍ୟଗନ୍ଧା କେଉଟୁଣି, ଆଉ ତୁ ଡଙ୍ଗା ପାରି କରୁଛୁ, ଇଏ କୂଳରୁ ସେ କୂଳ ଡଙ୍ଗା ଯାତ୍ରୀମାନଙ୍କୁ ପାରି କରୁଛୁ, ସଂସାରରେ ବଞ୍ଚିବୁ କେତେ ବର୍ଷ? ଏଇ ଏତିକି ବର୍ଷ ବୟସ ହେଲାଣି, ଆଉ 30-40 ବର୍ଷ ବଞ୍ଚିବୁ। ବଞ୍ଚିଗଲା ପରେ କାହାକୁ ଗୋଟେ ସାଧାରଣ ଲୋକକୁ ବାହା ହେବୁ, ତ କେଉଟ ବଂଶରେ ବାହା ହେବୁ, ଆଉ ବାହା ହେଇସାରିଲା ପରେ ପିଲା ଛୁଆ ଥୋଡ଼େ ଜନ୍ମ କରିବୁ, ତାପରେ ଖାଇ ପିଇକି ସେଥିରେ ମରିଯିବୁ। ଦୁନିଆ ତୋତେ ଜାଣିବ, ଚିହ୍ନିବ ନା? ଚିହ୍ନିବ ନାହିଁ ତୋତେ। ଜାଣି ମରି ହଜି ତୁ ଯିବୁ, କେହି ଚିହ୍ନିବେ ପାରିବେନି ତୋତେ। କିନ୍ତୁ ଏଭଳି ଗୋଟେ କର୍ମ କର ଯାହାକି ଜଗତ ତୋର ପ୍ରଶଂସା କରିବ। ସଂସାର ଯେ ପର୍ଯ୍ୟନ୍ତ ରହିଥିବ, ସଂସାର ଚନ୍ଦ୍ର ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଆତଯାତ ହେଉଥିବେ ରହିଥିବେ, ସେ ପର୍ଯ୍ୟନ୍ତ ଦୁନିଆ ତୋତେ ମନେ ପକେଇବ। ସେଭଳି କିଛି କାମ କରିକି ଯା। ଏବଂ ସେଇଭଳି କାମ ହେଉଛି କ'ଣ ନା, ମୋ ପ୍ରସ୍ତାବରେ ତୁ ରାଜି ହେଇଯା, ମୋ ପ୍ରସ୍ତାବରେ ତୁ ରାଜି ହେଇଯା। ପରାଶର ମହାମୁନିଙ୍କର କଥା ବାକ୍ୟ ଶୁଣି ମତ୍ସ୍ୟଗନ୍ଧା କେଉଁଟୁଣି ଚିନ୍ତାରେ ପଡ଼ିଗଲା। କହିଲା, ସତ ସତେ ତ ଇଏ ଉଚିତ କଥା ପରାମର୍ଶ ମୋତେ ଦେଉଛନ୍ତି, ଉଚିତ କଥା ମୋତେ କହୁଛନ୍ତି, ଉଚିତ ପରାମର୍ଶ ମୋତେ ଦେଉଛନ୍ତି। ତାଙ୍କ ପ୍ରସ୍ତାବ ରାଜି ହେଇଯିବା ଦରକାର। ମରି ହଜି ଯିବି, କିଏ ମୋତେ ମନେ ରଖିବ? ହୁଏତ ଭଗବାନଙ୍କର ମା ହେବି, ଭଗବାନଙ୍କୁ କୋଳରେ ଧାରଣ କରିବାର, ସ୍ତନ୍ୟପାନ କରିବାର, ମା ହେବାର ଗୌରବ ଅର୍ଜନ ମୁଁ କରିବି। ଆହା, ଦୁନିଆ ପଛେ ମୋତେ ନିନ୍ଦା କରୁ, ଅପମାନ ପଛେ ଦଉ, ମୋତେ କୁମାରୀ ଅବସ୍ଥାରେ ବରଂ ମୁଁ ମା ହୁଏ, କିନ୍ତୁ ଜଗତ ଗୋଟେ ମହତ କାର୍ଯ୍ୟ ପାଇଁ ତ ମୋତେ ଜାଣିବ। ମୁଁ ଜୀବନକୁ ଗୋଟେ ମହତ କାର୍ଯ୍ୟ ପାଇଁ, ଜଗତର କଲ୍ୟାଣ ପାଇଁ। ପରାଶର ମହାମୁନି କହିଲେ ତା ଦ୍ୱାରା ଜଗତର କଲ୍ୟାଣ ହେବ। ଯେଉଁ ସନ୍ତାନ ଜନ୍ମ ହେବ ସେ ଜଗତର କଲ୍ୟାଣ କରିବ। ତେଣୁ ସୃଷ୍ଟିର ମଙ୍ଗଳ ପାଇଁ ଅନେକ ନିଜକୁ ଆତ୍ମାହୁତି ଦେଇଛନ୍ତି, ଅନେକ ନିଜକୁ ସମାଜ ପାଇଁ, ସୃଷ୍ଟିର କଲ୍ୟାଣ ପାଇଁ ସମର୍ପିତ କରିଛନ୍ତି। ତ ତୁ ନିଜକୁ ଜଗତ କଲ୍ୟାଣ ପାଇଁ ସମର୍ପିତ କରିଦେ। ମତ୍ସ୍ୟଗନ୍ଧା ପ୍ରସ୍ତାବରେ ରାଜି ହେଇଗଲା ପରାଶର ମହାମୁନିଙ୍କର ପ୍ରସ୍ତାବରେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଏହି ସମୟରେ ପରାଶର ମହାମୁନିଙ୍କ ନିକଟରେ ଯାଇ ପହଞ୍ଚିଲା। କହିଲା, ହେ ମୁନିଶ୍ରେଷ୍ଠ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଆପଣ ଏଥର ମୁଁ ନିଜକୁ ଆପଣଙ୍କ ନିକଟରେ ସମର୍ପଣ କଲି, ଆପଣ ନିଜର ଇଚ୍ଛା ପୂରଣ କରନ୍ତୁ ମୋ ଦ୍ୱାରା। ପରାଶର ମହାମୁନି କହିଲେ, ନାଇଁ ନାଇଁ, ଏଭଳି ହେବ ନାହିଁ। କେତୋଟି ଜିନିଷ ଗୁପ୍ତରେ ରହେ, କେତୋଟି ଜିନିଷ ଗୁପ୍ତ ରହେ, ଅର୍ଥାତ୍ ମୈଥୁନ, ଗୋଟେ ପତିପତ୍ନୀ ଭିତରେ ସମ୍ପର୍କ, ଶାରୀରିକ ବା ଦୈହିକ ସମ୍ପର୍କ, ଇଏ ସର୍ବସମ୍ମୁଖରେ ଦୃଶ୍ୟମାନ ହେବା ଅନୁଚିତ ଏବଂ ତା ହେଲେ ହିଁ ପାପ ହେବ। ତେଣୁ ସେଇଥିପାଇଁ ଏ ଜିନିଷଟାକୁ ଗୁପ୍ତରେ ସବୁବେଳେ ମୈଥୁନଟାକୁ ରଖିବା ଦରକାର। ସ୍ୱାମୀ ସ୍ତ୍ରୀର ମିଳନ, ଦୈହିକ ସମ୍ପର୍କ ଇଏ ଗୁପ୍ତରେ ରହିବା ଦରକାର, ସର୍ବସମ୍ମୁଖରେ ହେବା ଉଚିତ ନୁହେଁ। ସମାଜ ତାକୁ ଦେଖିବନି, ଦୁନିଆ ଦେଖିବ ନାହିଁ। ସ୍ୱାମୀ ସ୍ତ୍ରୀର ଚାରି ଆଖି ଛଡ଼ା ଛଅ ଆଖି ହେବ ନାହିଁ। ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ପରାଶର ମହାମୁନି ନିଜର ଯୋଗ ବଳରେ, ସାଧନା ବଳରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଅନ୍ଧକାର କରିଦେଲେ। କୌଣସି ପକ୍ଷୀ ମଧ୍ୟ ଦେଖିବ ନାହିଁ ଆମ ଦୁଇ ଜଣଙ୍କ ଭିତରେ ମିଳନ, କୌଣସି ପଶୁ ମଧ୍ୟ ଆମ ଦୁଇ ଜଣଙ୍କର ମିଳନ ଦେଖିବ ନାହିଁ। ଏ ପାଣିରେ ଯେଉଁ ଅଛନ୍ତି ମାଛମାନେ ମଧ୍ୟ ଦେଖିବେ ନାହିଁ, କେହି ଦେଖିବେ ନାହିଁ। ମୈଥୁନଟି ସବୁବେଳେ ଗୁପ୍ତରେ ରହିବା ଦରକାର। ତେଣୁ ପରାଶର ମହାମୁନି ନିଜ ଯୋଗ ବଳରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଅନ୍ଧକାର କରିଦେଲେ। ଅନ୍ଧକାର ହେଇଗଲା ସୃଷ୍ଟି ସଂସାର। ଏହି ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ଘଟିଲା ତ, ଅର୍ଥାତ୍ ପରାଶର ମହାମୁନି ଏବଂ ମତ୍ସ୍ୟଗନ୍ଧାଙ୍କ ସହିତ ମିଳନ ଯେତେବେଳେ କଲେ, ଦୈହିକ ସମ୍ପର୍କ ହେଲା ଏବଂ ଅନେକ ଦିନ ବ୍ୟବଧାନ ପରେ ଯେଉଁ ସନ୍ତାନଟି ଜନ୍ମ ହେଲା, ଭାଗବତରେ ଭଗବାନଙ୍କର ଯେଉଁ ଅବତାର ସଂଖ୍ୟାର ବର୍ଣ୍ଣନା କରାଯାଇଛି, ଭଗବାନଙ୍କର 24 ଅବତାର, ସେ 24 ଅବତାର ଭିତରୁ ଗୋଟିଏ ଅବତାର ନାମ ହେଉଛି ବେଦବ୍ୟାସ ଅବତାର। ସ୍ୱୟଂ ବ୍ୟାସଦେବ ଜନ୍ମ ହେଲେ। ଆଉ ସେଇ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ସେ ବ୍ୟାସଦେବ ହେଉଛନ୍ତି ବିଷ୍ଣୁ ସ୍ୱରୂପ। ଜ୍ଞାନୀ ଗୁଣୀମଣ୍ଡଳୀ, ସେ ହେଉଛନ୍ତି ବିଷ୍ଣୁ ସ୍ୱରୂପ ବ୍ୟାସଦେବ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ବିଷ୍ଣୁ ଭଗବାନଙ୍କର ସେ ସ୍ୱରୂପ ବ୍ୟାସଦେବ, ପରାଶରଙ୍କର ପୁତ୍ର, ସତ୍ୟବତୀଙ୍କର ପୁତ୍ର। ତେଣୁ କହିବାର କଥା, ଇଏ ମୈଥୁନଟି, ସ୍ୱାମୀ ସ୍ତ୍ରୀର ମିଳନ, ଦୈହିକ ସମ୍ପର୍କ, ଇଏ ଗୁପ୍ତରେ ରହିବା ଦରକାର, ଆକୁ କେଉଁଠି ପ୍ରକାଶ କରିବେ ନାହିଁ। ଆଜିକାଲି ଅଛି, ଆଜିକାଲି ସମାଜ ଦେଖନ୍ତୁ, ପାଶ୍ଚାତ୍ୟ ସଂସ୍କୃତିର ଅନୁପ୍ରବେଶ ଫଳରେ ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧ୍ୟାତ୍ମ ସଂସ୍କୃତି ସଭ୍ୟତାକୁ ମଣିଷ ଆଜି ଭୁଲି ପଶୁ ଭଳି ଆଜି ଆଚରଣ କରୁଛି। ପଶୁ ଯେମିତି ସ୍ଥାନ କାଳ ପାତ୍ର କିଛି ମାନେ ନାହିଁ, ପଶୁ ସ୍ଥାନ କାଳ ପାତ୍ର କିଛି ମାନେ, ଆଜି ମଣିଷ ସେ ସ୍ତରରୁ ଖସି ଆସେନି। ସିଏ ମଧ୍ୟ ସ୍ଥାନ କାଳ ପାତ୍ର ଆଜି ମଣିଷ କିଛି ମାନୁନି। ପାର୍କ ହଉ ବା ଥିଏଟର ହଉ ବା କୌଣସି ରାସ୍ତା କଡ଼ ହଉ, ଯେଉଁ ସ୍ଥାନ ପାଇଲା, ଯେଉଁ ନା ସ୍ୱାମୀ ସ୍ତ୍ରୀର ଦୈହିକ ମିଳନ, ଇଏ ସ୍ଥାନ ମଧ୍ୟ ସେଇଭଳି ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଘରର କେଉଁ କୋଣରେ ଶୟନ କକ୍ଷ ଥିବ, ଶୟନ କକ୍ଷରେ ପତି ପତ୍ନୀ ଶୋଇଲେ ରାତ୍ରିର କେଉଁ ପ୍ରହରରେ କେତେଟା ବେଳେ ସ୍ୱାମୀ ସ୍ତ୍ରୀ ମିଳନ ଘଟିଲେ, କେଉଁ ବାରରେ ସ୍ୱାମୀ ସ୍ତ୍ରୀ ମିଳନ ଘଟିଲେ ଗୋଟିଏ ଦେବ ସନ୍ତାନଟି ଜନ୍ମ ହେବ, ଭଗବତ ସ୍ୱରୂପ ହେଇକି ଜନ୍ମ ହେବ, ଏ କଥା ମୋ ଗୁରୁଦେବ ପ୍ରଜ୍ଞା ପୁରାଣରେ ଲେଖିଛନ୍ତି। ଏ କଥା ପ୍ରଜ୍ଞା ପୁରାଣରେ ମଧ୍ୟ ରହିଛି। କେତେବେଳେ ସ୍ୱାମୀ ସ୍ତ୍ରୀ ମିଳନ ଘଟିବା ଦରକାର, କେତେବେଳେ କେଉଁ ନକ୍ଷତ୍ରରେ ମିଳନ ଘଟିବା ଦରକାର, କେଉଁ ବାରରେ ସ୍ୱାମୀ ସ୍ତ୍ରୀ ମିଳନ ହେବା ଦରକାର ଏବଂ ବିବାହର କେତେ ଦିନ ପରେ ମିଳନ ଘଟିବା ଦରକାର ଏବଂ ମାସର କେଉଁ ଦିନ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଏଇ ଦିନମାନଙ୍କରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଦୈହିକ ସମ୍ପର୍କ ଉଚିତ ନା ଅନୁଚିତ, ରହିବା ଉଚିତ ନା ଅନୁଚିତ, ଇଏ କଥା ମଧ୍ୟ ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ। ମନପସନ୍ଦ ସନ୍ତାନ ଲେଖିଛନ୍ତି, ଆଧ୍ୟାତ୍ମିକ କାମ ବିଜ୍ଞାନ ଲେଖିଛନ୍ତି। ଏଇ ବହିରେ ସବୁ ଲେଖିଛନ୍ତି। ସୁପ୍ରଯୋଜନ ଦ୍ୱାରା ସୁସନ୍ଧାନ ପ୍ରାପ୍ତ ଏ ବହିରେ ମଧ୍ୟ ଗୁରୁଦେବ ଲେଖିଛନ୍ତି ଏ କଥା। ମିଳନ ସ୍ୱାମୀ ସ୍ତ୍ରୀ କେମିତି ହେବା ଦରକାର, ଗୁପ୍ତ ରହିବା ଦରକାର ମୈଥୁନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ତାଙ୍କର ମିଳନ, ଏ କଥା ଜାଣିବା ପାଇଁ ଜଣେ ବିଜ୍ଞାନୀ ଲୋକଟି ସେ ଯୁକ୍ତି କଲା, କହିଲା ନାଇଁ, ଇଏ ସବୁ କାଠ ପଥର କାଠରେ ତିଆରି ଠାକୁର, ଦାରୁ ମୁରାରୀ, ତାଙ୍କର ପୁଣି ଏମିତି ସମ୍ପର୍କ ହେଉଥିବ ନାଇଁ। ଦେଖିବା ପାଇଁ ସେ ଲୁଚିକିରି ରହିଲା ବଡ଼ ଦେଉଳ ଭିତରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ମଧ୍ୟ ପ୍ରମାଣ ରହିଛି। ଯେଉଁ ବ୍ୟକ୍ତିଟି ଥିଲା, ଯେଉଁ ସାଧୁ ଜଣକ ଥିଲେ, ଲୁଚିକି ଦେଖିବା ପାଇଁ ଏ ଘଟଣା, ଏତେ ତା ଭିତରେ ମହୁମାଛି ପ୍ରବଳ ହେଇଗଲେ ରାତିରେ ଯେ ମହୁମାଛି ତାକୁ କାମୁଡ଼ିଲେ ଏବଂ ସେ ଲୋକଟି, ସେ ସାଧୁ ଜଣକ ଅନ୍ଧ ହେଇଗଲା, ଶେଷରେ ଦେଖିପାରିଲା ନାହିଁ। କାରଣ ସେ ମୈଥୁନଟି ସବୁବେଳେ ଗୁପ୍ତରେ ରହିବା ଦରକାର, ସର୍ବସମ୍ମୁଖରେ ସେ ପ୍ରକାଶିତ ହେବ ନାହିଁ। ତେଣୁ ସେଇଥିପାଇଁ ଶାସ୍ତ୍ରକାରମାନେ ଶାସ୍ତ୍ରରେ ଲେଖିଦେଇଛନ୍ତି ଏ କଥା। ଋଷିମୁନିମାନେ ଇଏ କଥା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି, ଇଏ କଥା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ମୈଥୁନଟି ସବୁବେଳେ ଗୁପ୍ତରେ ରହିବ। ତେଣୁ ଅପମାନ ତପଦାନ ମନ୍ତ୍ର ମୈଥୁନ ଭେଷଜ, ମୈଥୁନ ଗୁପ୍ତ ରହିବ। ଆଜିକାଲି ନୂଆ ଆଇନ ହେଇଗଲା, ଅମକେଇ ଗୋଟେ ସ୍ତ୍ରୀ ଚାହିଁଲେ ଅନ୍ୟ ଅନେକ ପୁରୁଷ ସେ ଗ୍ରହଣ କରିପାରିବ, ଇଏ ଅପରାଧ ନୁହଁ, ଇଏ ଆଇନ ସମ୍ମତ। ଗୋଟେ ପୁରୁଷ ଚାହିଁଲେ ଅନେକ ନାରୀ ମଧ୍ୟ ସଙ୍ଗ କରିପାରିବ, ଇଏ ମଧ୍ୟ ପାପ ନୁହଁ, ଅପରାଧ ନୁହଁ। ଇଏ ବିନାଶ କାଳେ ବିପରୀତ ବୁଦ୍ଧି, ଇଏ ବିନାଶ କାଳେ ବିପରୀତ ବୁଦ୍ଧି। କି କଥା ଇଏ? ଶାସ୍ତ୍ର ପୁରାଣ ଯାହାକୁ ବାରଣ କରିଛନ୍ତି, ଯାହାକୁ ନିନ୍ଦା କରିଛନ୍ତି, ଆମେ ସେ ପଥରେ କେମିତି ପଥିକ ହେବା? କାରଣ ଆମର ପରିଚୟ ବିଶ୍ୱ ଦରବାରରେ ଆମର ଧନ ସମ୍ପତ୍ତିକୁ ନେଇ ନୁହେଁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମ ଭାରତୀୟମାନଙ୍କର ପରିଚୟ ଇଂଲଣ୍ଡ, ଆମେରିକା, ଜାପାନ, ଫ୍ରାନ୍ସରେ, ଅନ୍ୟ ଦେଶମାନଙ୍କରେ ଆମର ପରିଚୟ ବା ଆମର ଗୌରବ କାହାକୁ ଧନକୁ ନେଇକି ନା କି ଆମର ବିଭିନ୍ନ ପ୍ରକାର ପ୍ରଗତିକି ନେଇକି ଆମେ ଗୌରବାନ୍ୱିତ କି ଆମକୁ ସେମାନେ ଜାଣନ୍ତି, ଆମକୁ ଜାଣନ୍ତି, ଚିହ୍ନନ୍ତି, ଆମକୁ ସମ୍ମାନ ଦିଅନ୍ତି ବିଭିନ୍ନ ଅନ୍ୟ ଦେଶମାନେ? କାହିଁକି ନା ଆମର ଧନ ଦେଖିକି ଆମକୁ ସମ୍ମାନ ଦିଅନ୍ତି ନା କି ଧନ ଆମ ପାଖରେ ଅଛି, ନା ଆମର କୌଣସି ପ୍ରାଚୁର୍ଯ୍ୟ ଦେଖିକି ନା, ତାହା ନୁହଁ। କ'ଣ ଦେଖିକି ଆମକୁ ସମ୍ମାନ ଦିଅନ୍ତି ନା ଆମର ସଂସ୍କୃତି, ସଭ୍ୟତା। ଆମ ଭାରତୀୟ ସଂସ୍କୃତି ହେଉଛି ଋଷି ସଂସ୍କୃତି। ଇଏ ଭାରତୀୟ ସଂସ୍କୃତି ହେଉଛି ଦେବ ସଂସ୍କୃତି। ଆମ ସଂସ୍କୃତି ଅତି ମହାନ। ଆମ ସଂସ୍କୃତି ହିଁ ଆମର ପରିଚୟ। ଆମ ସଂସ୍କୃତି ହିଁ ଆମର ଆଭିଜାତ୍ୟ। ଆମ ସଂସ୍କୃତି ହିଁ ଆମର ଗୌରବ। ଆମ ଗୌରବାନ୍ୱିତ କରୁଛି ଆମ ସଂସ୍କୃତି, ଆମ ପରମ୍ପରା। ଇଏ ସବୁ ସଂସ୍କୃତି ଠାରୁ ଇଏ ବହୁତ ଉର୍ଦ୍ଧ୍ୱରେ ଆମର ଏ ଭାରତୀୟ ସଂସ୍କୃତି, ଯାହାକୁ କହନ୍ତି ଆଧ୍ୟାତ୍ମିକ ସଂସ୍କୃତି, ଋଷି ସଂସ୍କୃତି ବା ଦେବ ସଂସ୍କୃତି। ଆଧ୍ୟାତ୍ମ ଜଗତରେ ଇଏ ଭାରତ ହେଉଛି ଶ୍ରେଷ୍ଠ। ଏଇଥିପାଇଁ ଆର ସଂସ୍କୃତି, ପରମ୍ପରା, ସଭ୍ୟତା ବହୁତ ଉର୍ଦ୍ଧ୍ୱରେ। ଅନ୍ୟ କେଉଁ ଦେଶରେ ଏଭଳି ସଂସ୍କୃତି ନାହିଁ, ଏଭଳି ଦେବ ସଂସ୍କୃତି ନାହିଁ। ତେଣୁ ଏ ଦେବ ସଂସ୍କୃତିରେ ମୈଥୁନ, ସ୍ୱାମୀ ସ୍ତ୍ରୀର ଦୈହିକ ସମ୍ପର୍କକୁ ସବୁବେଳେ ପଶୁ ଭଳି ନୁହଁ, ତାକୁ ଗୁପ୍ତରେ ରଖିବା ଦରକାର। ମନେ ରଖନ୍ତୁ ଏ କଥା, ସବୁବେଳେ ଆମେ ୟାକୁ ଗୁପ୍ତରେ ରଖିବା। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ପ୍ରସଙ୍ଗ ଏଇଠାରେ ରଖିବା। ଆସନ୍ତାକାଲି ଆମେ ଏଇଠାରୁ ଆଲୋଚନା କରିବା ବିଷୟ। ତ ଆଜି ପାଇଁ ବାଣୀକି ବିରାମ ଦେବା ପୂର୍ବରୁ ଆଜିର ଅନୁଚିନ୍ତାଟି ଆମେ କହିବା। ଆଜିର ଅନୁଚିନ୍ତା: ଉତ୍ତମ ପୁସ୍ତକ ଜୀବନ୍ତ ଦେବ ପ୍ରତିମା ସଦୃଶ। ତାର ଆରାଧନା ଦ୍ୱାରା ତତ୍କାଳ ଆଲୋକ ଉଲ୍ଲାସ ମିଳିଥାଏ। ଆପଣ ବାହାଘରକୁ ଯାଉଛନ୍ତି, କାହାର କ'ଣ କରୁଛନ୍ତି? ବାହାଘର ଭୋଜିକି, ରିସେପସନକୁ ଯାଉଛେ, ଏନଭଲପରେ 200 ହଉ 500 ହଉ ଗୋଟେ ଗିଫ୍ଟ ନେଇକି ଆମେ ଦେଉଛେ, ଉପହାର ଦେଉଛେ ବିବାହ ଭୋଜି ଗଲାବେଳେ। କାହାର ଜନ୍ମଦିନକୁ ଯାଉଛେ, ଜନ୍ମଦିନକୁ ଆମେ ମଧ୍ୟ ଏନଭଲପରେ ଟଙ୍କା ପୂରେଇକି ତାଙ୍କୁ ଦେଉଛେ ନା? ଏଭଳି ଆପଣ କରିବେ ନାହିଁ। ତାହେଲେ ଦେବା କ'ଣ? ଏଇ ସେ ପଇସା ତ ସେ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ତ କରିଛି, ଆମେ ତାକୁ ଏଇଟା ଦେଲେ ଲାଭ କ'ଣ? ନା, ଯଦି କିଛି ଦେବାକୁ ଚାହୁଁଛନ୍ତି ତାହେଲେ ଉତ୍ତମ ସାହିତ୍ୟ ଦିଅନ୍ତୁ, ବହି ପୁସ୍ତକ ଦିଅନ୍ତୁ। ଉତ୍ତମ ପୁସ୍ତକ ହେଉଛି ଦେବ ପ୍ରତିମା, ଜୀବନ୍ତ ପ୍ରତିମା ସଦୃଶ। ଆପଣ ବହି ଖଣ୍ଡେ ଯଦି ତାକୁ ଉପହାର ସ୍ୱରୂପ ଦେଲେ, କାହାର ଜନ୍ମଦିନକୁ ଯାଇଛନ୍ତି, 3-4 ଖଣ୍ଡ ବହି ଆପଣ ତାକୁ ଦିଅନ୍ତୁ। ସତ ସାହିତ୍ୟ ବା ନୀତିବାଣୀ, ହିତ ଉପଦେଶର ବହି ତାଙ୍କୁ ଆପଣ ଗିଫ୍ଟ ଆକାରରେ ଦିଅନ୍ତୁ। ଭଲକି ତାଙ୍କୁ ବାଇଣ୍ଡିଂ କରିଦେବେ, ଭଲକି ଜରି କାଗଜରେ ଗୁଡ଼େଇକିରି ଦେଇଦେବେ, ସେ ବହି ତାଙ୍କୁ ଦେବେ। ଭଲ ଭଲ ଲେଖା ଆପଣ କିଛି ତାଙ୍କୁ ଉପହାର ସ୍ୱରୂପ ଦିଅନ୍ତୁ, ଯାହାଫଳରେ କି ସେମାନେ ପରମୁହୂର୍ତ୍ତରେ ତାକୁ ଖୋଲିକି ପଢ଼ିବେ ଏବଂ ପଢ଼ି କିଛି ଜ୍ଞାନ ଆହରଣ କରିବେ। କାରଣ ଧନଠାରୁ ଜ୍ଞାନ ବଡ଼। କାହିଁକି ନା ଧନକୁ ଆମେ ରକ୍ଷା କରୁ, କିନ୍ତୁ ଆପଦ ବିପଦରୁ ଜ୍ଞାନ ଆମକୁ ରକ୍ଷା କରେ। ସେଇ ଜ୍ଞାନ ହିଁ ଆମ ଧନକୁ ରକ୍ଷା କରେ। ତେଣୁ ସେଇଥିପାଇଁ ସବୁବେଳେ କାହାକୁ ଧନ ଉପହାର ଦିଅନ୍ତୁ ନାହିଁ, କିଛି ଜ୍ଞାନ ଉପହାର ଦିଅନ୍ତୁ ନାହିଁ। ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ। ଜ୍ଞାନଠାରୁ ବଡ଼ ଇଏ ସଂସାର ଆଉ କିଛି ନାହିଁ। ଏତିକି ହେଉଛି ଆଜିର ଅନୁଚିନ୍ତା। ଏଇଠାରେ ସତ୍ସଙ୍ଗ ରଖୁଛୁ, ଏଇଠାରେ କଥାବସ୍ତୁ ରଖିବା। ଆସନ୍ତାକାଲି ପୁଣି ପର ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ଜୟ ଜଗନ୍ନାଥ।